ବହୁ ଚର୍ଚ୍ଚିତ ବେଲପାହାଡ଼ ନଗରପାଳଙ୍କ ବିରୋଧ ଆଗତ ଅନାସ୍ଥା ପ୍ରସ୍ତାବ ନେଇ 3 ଦିନ ପରେ ସ୍ୱତନ୍ତ୍ର ବୈଠକ ଏବଂ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଏହାକୁ ନେଇ ବର୍ତ୍ତମାନ ସବୁଠି ରାଜନୀତି ସରଗରମ ରହିଛି। 19 ଆସନ ବିଶିଷ୍ଟ ବେଲପାହାଡ଼ ପୌର ପରିଷଦରେ 2022 ମାର୍ଚ୍ଚରେ ଅନୁଷ୍ଠିତ ନିର୍ବାଚନରେ ବିଜେଡିକୁ 14, ବିଜେପିକୁ 3 ଓ କଂଗ୍ରେସକୁ ମାତ୍ର 2ଟି ଆସନ ମିଳିଥିଲା। ହେଲେ କଂଗ୍ରେସ ଅଧ୍ୟକ୍ଷ ଆସନ ହାତେଇ ନିମାଇଁ ଚରଣ ପଣ୍ଡା ଅଧ୍ୟକ୍ଷ ହୋଇଥିଲେ। ହେଲେ ଗତ 4 ବର୍ଷ ମଧ୍ୟରେ ତାଙ୍କୁ ସବୁବେଳେ ବିଦ୍ରୋହୀ କାଉନସିଲରଙ୍କ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏପରିକି ମାସକ ତଳେ ମଧ୍ୟ ବିଦ୍ରୋହୀ କାଉନସିଲର ପୌର ପରିଷଦ ଅଫିସରେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଥିଲେ। ଶ୍ରୀ ପଣ୍ଡାଙ୍କ ବିପକ୍ଷରେ ଉପନଗରପାଳ ରୀନା ସୁନାଙ୍କ ନେତୃତ୍ୱରେ 10 ଜଣ କାଉନସିଲର ଓ ସପକ୍ଷରେ 8 ଜଣ କାଉନସିଲର ରହି ଆସିଥିଲେ। ରୀନାଙ୍କ ନେତୃତ୍ୱରେ ଗତ 8 ତାରିଖରେ ଅନାସ୍ଥା ପ୍ରସ୍ତାବ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ବେଳେ 14 ଜଣ ସାମିଲ ହୋଇଗଲେ। ଆସନ୍ତା 24 ତାରିଖରେ ଏଥିପାଇଁ ସ୍ୱତନ୍ତ୍ର ବୈଠକ ଆହ୍ୱାନ କରାଯାଇଥିବା ବେଳେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ତେବେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା ବିଦ୍ରୋହୀ 14 ଜଣ କାଉନସିଲର ସମସ୍ତେ ବର୍ତ୍ତମାନ ଅଜ୍ଞାତବାସରେ ଥିବା ବେଳେ ଉକ୍ତ ଦିନ ସିଧା ପୌର ପରିଷଦରେ ଭୋଟିଂ ହଲ୍କୁ ଆସିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମସ୍ତଙ୍କ ମୋବାଇଲ ବନ୍ଦ ରହିଥିବା ବେଳେ ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଅପରପକ୍ଷରେ ସଂଖ୍ୟା ଦୃଷ୍ଟିରୁ ନଗରପାଳ ଶ୍ରୀ ପଣ୍ଡାଙ୍କ ତାଙ୍କ ପଦ ହରାଇବା ଏକ ପ୍ରକାର ଥୟ ବୋଲି କୁହାଯାଇଥିବା ବେଳେ ବ୍ରଜରାଜନଗରର ତତ୍କାଳୀନ ପୌରାଧ୍ୟକ୍ଷଙ୍କ ଭଳି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବାରୁ ହାଇକୋର୍ଟ ବ୍ରଜରାଜନଗର ପୌର ପରିଷଦ ଭଳି ଭୋଟିଂ ଉପରେ ରୋକ ଲଗାଇବା ନେଇ ସନ୍ଦେହ ଦେଖାଦେଉଛି। ତେବେ ଫଳାଫଳ ପ୍ରକାଶନ ଉପରେ ରୋକ ଲଗାଇ ପାରନ୍ତି ବୋଲି ଆଲୋଚନା ହେଉଛି। ସେପଟେ ଶ୍ରୀ ପଣ୍ଡା ଅନାସ୍ଥା ଭୋଟିଂରେ ଯଦି ହାରନ୍ତି, ତାହେଲେ ହାତରେ ମାତ୍ର ବର୍ଷେ ବି ସମୟ ନଥିବାରୁ ସାନି ନିର୍ବାଚନ ନ ହୋଇ ଉପନଗରପାଳ କିମ୍ବା ନିର୍ବାହୀ ଅଧିକାରୀଙ୍କ ହାତରେ ଅବଶିଷ୍ଟ କାର୍ଯ୍ୟକାଳ ଅତି
गाड़ी की सेफ्टी और परफॉर्मेंस के लिए क्वालिटी टायर जरूरी है। मुंद्रा टायर्स पर मिलता है ट्रस्टेड ब्रांड्स और बेस्ट सर्विसेज। तो देरी किस बात की, आज ही विजिट कीजिए मुंद्रा टायर्स।